କୋରେଇର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ଜିନ୍ଦାବାଦ। କୋରେଇର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ଜିନ୍ଦାବାଦ।
କୋରେଇ ବିଜେପି ସଭାପତିଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ ସଭାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ମୂଳପାଳ, ଗୌରୀପୁର, ପାଟରଙ୍ଗା ପଞ୍ଚାୟତର ବିଜେଡି, କଂଗ୍ରେସ ଦଳ ଛାଡ଼ି ଆସିଥିବା ନେତା ଓ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳଙ୍କୁ ସ୍ୱାଗତ କରିଥିଲେ। ତେବେ ଦଳରେ ପ୍ରତ୍ୟେକ ଦିନ ଯେଭଳି ଅନ୍ୟ ଦଳ ଛାଡ଼ି ବିଜେପି ଦଳରେ କର୍ମୀ ସାମିଲ ହେଉଛନ୍ତି, ନିଶ୍ଚିନ୍ତ ପଞ୍ଚାୟତ ନିର୍ବାଚନରେ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ କହିଛନ୍ତି। ଏହି ମିଶ୍ରଣ ସଭାରେ କୋରେଇ ଓ ବ୍ୟାସନଗର ପୌର ପରିଷଦ ଅଞ୍ଚଳର ଅନେକ ଦଳୀୟ ନେତା ଓ ନେତ୍ରୀ ଉପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ଯେପରି ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ନେତା ଓ ନେତ୍ରୀ ବିଜେପି ଦଳରେ ସାମିଲ ହେଉଛନ୍ତି, ନିଶ୍ଚିନ୍ତ ବ୍ଲକ ଓ ପୌର ପରିଷଦ ଦଖଲ କରିପାରିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ କହିଛନ୍ତି। ମିଶ୍ରଣ ସଭା ପରେ ବ୍ୟାସଦେବ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜିତ ହୋଇଥିଲା। କୋରେଇ ବିଧାୟକ ଶ୍ରୀ ଦାସ ନାୟକ ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ଏହି ଯୁବ ଟିମ୍ ନିଶ୍ଚିନ୍ତ ବିଜେପି ଦଳକୁ ଶକ୍ତିଶାଳୀ କରିବ ଓ ବ୍ୟାସନଗର ସହରର ବିକାଶ ପାଇଁ ଦୃଢ଼ତାର ସହିତ କାମ କରିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦର ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀମାନେ ସେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ, ବିଶେଷ ଭାବରେ କୋରେଇର ବିକାଶର ଧାରାରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଆମ ଦଳକୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦରେ କୋରେଇକୁ ବିକାଶର ଶୀର୍ଷକୁ ନେବା ପାଇଁ ଆମ ଲକ୍ଷ୍ୟ। ବିଶେଷ ଭାବରେ ତୃଣମୂଳ ସ୍ତରରେ କିଭଳି ଭାବରେ ସାମଗ୍ରିକ ବିକାଶ ପହଞ୍ଚି ପାରିବ, ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ, ତାହା ହିଁ ମୂଳ ଲକ୍ଷ୍ୟ। ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଆମ ଉପରେ ବିଶ୍ୱାସ ରଖି ଏତେ ସଂଖ୍ୟକ କର୍ମୀମାନେ ସେମାନଙ୍କ ଦଳ ଛାଡ଼ି ଆଜି ଆମ ଏ ପରିବାରରେ ସାମିଲ ହୋଇଛନ୍ତି। ଇଏ ଏକ ପରିବାର। ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳ, ଏ ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସେ ପଞ୍ଚାୟତର ବିକାଶ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିବି। ଏ ପାଖାପାଖି ତିନୋଟି ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ କର୍ମୀ, ସେମାନେ ମଧ୍ୟରେ ପୂର୍ବତନ ସରପଞ୍ଚ ଅଛନ୍ତି, ପୂର୍ବତନ ସମିତି ସଭ୍ୟ ଅଛନ୍ତି, ଅନେକ ୱାର୍ଡ଼ ମେମ୍ବର ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି। ସେ ସମସ୍ତଙ୍କୁ ଆଜି ସାମିଲ କରାହେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କର ମିଶ୍ରଣ ଫଳରେ ଆଜି ଦଳ ଆହୁରି ସୁଦୃଢ଼ ହେବ।
ଆମର ପ୍ରିୟ ବିଧାୟକ ଆକାଶ ଦାସ ନାୟକ ଭାଇ ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ସେବା ମନୋବୃତ୍ତିରେ କେମିତି ଆଗାମୀ ଦିନରେ ବ୍ୟାସନଗରରେ ଥିବା ସମସ୍ତ ଯୁବ ଭାଇମାନଙ୍କ ଥିବା ତାଙ୍କ ସ୍ୱରକୁ ଆଗକୁ ବଢ଼େଇବି ଏବଂ ବେକାରୀ ସମସ୍ୟା ହେଉ, ଆଗରୁ ତ ଆମେ ବିଗତ ଦିନରେ ସେବା ମନୋବୃତ୍ତିରେ ବହୁତ କାମ କରି ଆସିଥିଲୁ, ଆଉ ଆଗକୁ ତାକୁ କେମିତି ଆହୁରି ଉନ୍ନତି କରି ତ୍ୱରାନ୍ୱିତ କରୁ, ତାପରେ ଧ୍ୟାନ ଦେବୁ। ବ୍ୟାସନଗର ଯାହା ବି ସମସ୍ୟା ରହିଛି ଯୁବକମାନଙ୍କ ଉପରେ, ଯେମିତିକି ବର୍ତ୍ତମାନ ବେକାରୀ ସମସ୍ୟାଟା ତାଙ୍କର ପ୍ରାଥମିକତା ରହୁଛି, ତାଙ୍କୁ କେମିତି ଏମ୍ପ୍ଲୟମେଣ୍ଟ କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦେବୁ।
ଆଉ ମୁଁ ଆଗରୁ ଭାରତୀୟ ଜନତା ପାର୍ଟି ଛୁଆଟି ଦିନରୁ ଆଜ୍ଞା ଭାରତୀୟ ଜନତା ପାର୍ଟି, ଆମେ ସମସ୍ତ ସବୁବେଳେ ଭାରତୀୟ ଜନତା ପାର୍ଟି ସହିତ ରହିଛୁ। କିନ୍ତୁ ଅବଶ୍ୟ ଆଜି ଯେଉଁ ପଦଟି ଆମକୁ ମିଳିଲା, ଏଇଟା ଆମ ଦାୟିତ୍ୱ ଆଉ ଟିକେ ବଢ଼ିଗଲା। ଆମ ବ୍ୟାସନଗର ଅନେକ ସମସ୍ୟା ଅଛି, ଆପଣ ଜାଣିଥିବେ, ଆମେ ସବୁବେଳେ ଅବହେଳିତ। ତ ଏବିକା ଏବେ କେମିତି ଆମକୁ ଏ ବ୍ୟାସନଗର ପାଇଁ ଯାହା ବି ଉପଯୁକ୍ତ କାମ କରିବାକୁ ହେବ, ଆମେ ତା ପାଇଁ ନିଶ୍ଚୟ ପ୍ରୟାସ କରିବୁ। ଆଜି ଆପଣ ଦେଖନ୍ତୁ, ଆମେ ଯେତେ ସହଜରେ ଯଦି ବ୍ୟାସନଗର ମ୍ୟୁନିସିପାଲିଟିରେ ଆମର ଭାରତୀୟ ଜନତା ପାର୍ଟିର ସରକାର, ମାନେ ଆମେ ଗଠନ କରୁ ଆମର ଚେୟାରମ୍ୟାନ୍ ବା ମ୍ୟୁନିସିପାଲିଟି, ତାହେଲେ ଆମକୁ ଟିକେ ନିଶ୍ଚୟ ସହଜ ହେବ। ଆମକୁ ଟିକେ ଆମର ମାନ୍ୟବର ବିଧାୟକ ହେଉ ବା କେନ୍ଦ୍ର ହେଉ, ରାଜ୍ୟ ହେଉ, ଯେଉଁଠି ଆମକୁ ନିଶ୍ଚୟ ସହଜ ହେବ ତାଙ୍କୁ ଆପ୍ରୋଚ୍ କରିବା ପାଇଁ, ସେଟା ନିଶ୍ଚୟ ଆମ ଜନସାଧାରଣ ପାଇଁ ମ୍ୟୁନିସିପାଲିଟିକୁ ଫାଇଦା ନିଶ୍ଚୟ ପହଞ୍ଚାଇବ।
ଆମ ଦଳର ଆଦର୍ଶ ଆଉ ଦଳର ନିୟମ କାନୁନ ହିସାବରେ ଲାଗୁ ମାନେ କରିକି ଆମେ ମ୍ୟୁନିସିପାଲିଟିରେ କେମିତି ଆଗାମୀ ଦିନରେ ଆମର ଲୋକ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଆମେ ମ୍ୟୁନିସିପାଲିଟିଟା ଦଖଲ କଲେ ସେଇଟା ଟ୍ରିପଲ୍ ଇଞ୍ଜିନ୍ ହେବ, ବ୍ୟାସନଗରର ବିକାଶ ହେବ, ବ୍ୟାସନଗରର ସବୁକିଛି ଉନ୍ନତି କାମ ହୋଇପାରିବ। ଯେଉଁ ବ୍ୟାସନଗରର ଉନ୍ନତି ବାଧକ ସାଜିଛି, ଆମ ବିଧାୟକଙ୍କ ନେତୃତ୍ୱରେ ଆମେ ବ୍ୟାସନଗରକୁ ଆଉ ଥରେ ଭଲ ଭାବରେ ଗଢ଼ି ତୋଳିବା ପାଇଁ ବିଜେପି ସରକାର ଦୃଢ଼। ବ୍ୟାସନଗର ମ୍ୟୁନିସିପାଲିଟି ଏକ ବେମୁରିବା ମ୍ୟୁନିସିପାଲିଟିରେ ପରିଣତ ହୋଇଯାଇଛି। ଏଠି କିଛି କେହି କାହାକୁ ମାନୁନାହାନ୍ତି, କିଛି ଇଏ ହେଉନି। କାଉନସିଲର ଅବସ୍ଥା ତ ଦେଖୁଛନ୍ତି ସବୁ ଇଏ। ଆମ ବିଧାୟକଙ୍କ ପ୍ରଚେଷ୍ଟାରେ ଯଦି ବ୍ୟାସନଗରର କାଉନସିଲ୍ ଫର୍ମେସନ୍ ଆମର ବିଜେପି କରେ, ତାହେଲେ ଗୋଟେ ଶୃଙ୍ଖଳିତ ମ୍ୟୁନିସିପାଲିଟି ଗଠନ ହେବ, ଶୃଙ୍ଖଳିତ କାଉନସିଲ୍ ଗଠନ ହେବ, ହେଇକି ଉନ୍ନତି କାମ ତ୍ୱରାନ୍ୱିତ ହେବ।
ଯଦି ବେମୁରିବା ଢଙ୍ଗରେ ଯେଉଁ ଚାଲିଛି, ଦୀର୍ଘ 15 ବର୍ଷ ହେଲା ବ୍ୟାସନଗର ମ୍ୟୁନିସିପାଲିଟିରେ ବେମୁରିବା ଢଙ୍ଗରେ ଚାଲିଛି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।